ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଜାଇଫୁଲ ମାଳିକାରେ ଆମ ଠାକୁର, ଜଗତର ଠାକୁର ଯେ କି ଗୁରୁଭକ୍ତି ଗୀତାରେ ପୂର୍ବୋକ୍ତି ଅନୁସାରେ ଅଛବ କୂଳକୁ ମଣ୍ଡନ କରି ଜଗତବାସୀଙ୍କୁ ଶିକ୍ଷା ଦେବାକୁ ଆବିର୍ଭାବ ହୋଇଛନ୍ତି। ଯୁଗପତି କଳିଙ୍କର ନିର୍ଯାତିତ ଶାସନ କବଳରୁ ରକ୍ଷା କରି ବିଶ୍ୱରେ ଧର୍ମ ସଂସ୍ଥାପନ କରି ଅଧର୍ମର ବିନାଶ ତଥା ଦୁଷ୍ଟଙ୍କୁ ସଂହାର କରି ସନ୍ଥମାନଙ୍କୁ ଆଗାମୀ ନିତ୍ୟ ଯୁଗରେ ସ୍ଥାପନା କରିବାକୁ ଆସି ନିଜକୁ କେଶବ ନାମରେ ବିଦିତ କରି ସେ କିପରି ଧରାବକ୍ଷରେ ନିଜର ଗୁପ୍ତ ଖେଳ ରଚନା କରୁଛନ୍ତି ଏବଂ ଭକ୍ତମାନଙ୍କର ଯାହାର ଯେଉଁଭଳି ଭାବ ତାଙ୍କୁ ସେହିଭଳି ଭକ୍ତି ତତ୍ତ୍ୱ ପ୍ରଦାନ କରିବା ପାଇଁ ଭକ୍ତିର ଆଧାର, ଆଧ୍ୟାତ୍ମିକ କର୍ମର ଧାରା ତଥା ଧ୍ୟାନ ଧାରଣା ପ୍ରଭୃତି ପ୍ରଦାନ କରୁଛନ୍ତି। ଆହା, କି ସୁନ୍ଦର ସରଳ ଭକ୍ତିଭାବ ଅଚ୍ୟୁତଙ୍କର! ଏକ ପକ୍ଷରେ ଅବତାର ପୁରୁଷ ଠାକୁରଙ୍କୁ ଆବିର୍ଭାବ କରାଇ ଅନ୍ୟ ପକ୍ଷରେ ଶିଷ୍ୟ ରାମଚନ୍ଦ୍ରଙ୍କୁ ଯୁଗର ସମୟାନୁବର୍ତ୍ତୀ କିପରି ସନ୍ତକ ପ୍ରଦାନ କରି କଳିର ଅବସାନ ପରେ ଅନନ୍ତ ଯୁଗକୁ ଠାକୁର ପ୍ରବେଶ କରିବେ, ସେଥିପାଇଁ ଜାଗ୍ରତ ପ୍ରହରୀ ରୂପେ ରହି ଠାକୁରଙ୍କ ସହ ସୂକ୍ଷ୍ମ ଶରୀରରେ ନିଜର ଖେଳ ରଚନା କରୁଛନ୍ତି, ତାହା ଉକ୍ତ ମାଳିକାର ତୃତୀୟ ଜାଇରେ ଦର୍ଶାଇଛନ୍ତି। ଗୁପତ ଖେଳର ବିଚାର କହିବା ଶୁଣ ହୋ ବରଜ ସୁତ, ମୁହୂର୍ତ୍ତ ମହୁରା ଗ୍ରାମ ମଧ୍ୟେ ଯାଇ ଠାବ କର ବ୍ରହ୍ମତତ୍ତ୍ୱ। କେଶବର ଖେଳ ବାରଣଳ ବେଳ ଜଗିଥିବୁ ବାବୁ ତୁହି, ବେଳ ଜାଣିକରି ଚେତାଉଣ ଥିବୁ ସନ୍ତକ ଦେଇଣ କହି। ହେତୁ ଚେତନା ଦେବୁ ତା ସଙ୍ଗେ ଖେଳିବୁ ଅନନ୍ତ ପ୍ରବେଶ ଯାଏ, ସନ୍ତକର ବୃଦ୍ଧି ଦେଖିକରି ସିଦ୍ଧି ନିଜେ ପ୍ରଭୁ ଅନାମୟେ। ଭକତିର ତତ୍ତ୍ୱ ଚେତା ପାଇ ଭକ୍ତ ମେଳା କରିଥିବେ ଆସି, ଯାର ଯେଉଁ ଭାବ ଭକ୍ତି ତତ୍ତ୍ୱ ଲାଭ ଦେଉଥିବେ ବ୍ରହ୍ମରାଶି। କେଶବ ଭଜନ ଅନୁବ୍ରତେ ଗୁଣ କଳି ତରିବାକୁ ସାର, ନେତ୍ରେ ହୋ ଦେଖିବୁ ଅଷ୍ଟପାଟବଂଶୀ ଭେଟିବେ ଗ୍ରାମ ମହୁର। ଧନ୍ୟ ତୁମେ ମହାପୁରୁଷ, ଧନ୍ୟ ତୁମର ସାଧନା। ବିଗତ 500 ବର୍ଷ ତଳେ ତୁମର ଲେଖନୀ ଯୁଗ ଉପରେ ଭବିଷ୍ୟତ ଯାହା ଘଟିବ ତାହା ରଚନା କରି ଧରାପୃଷ୍ଠରୁ ବିଦାୟ ନେଇଛ ସତ, କିନ୍ତୁ ଆଜି ପ୍ରମାଣ କରୁଛି ତୁମର ସତ୍ୟ ଓ ନିଷ୍ଠାର ଉପରୋକ୍ତ ସେହି ଅମୃତମୟ ଭବିଷ୍ୟତବାଣୀ। ସନ୍ତକର ପ୍ରମାଣ କରିବାକୁ ଗଲେ ତା କେବେ ମିଥ୍ୟା ହୋଇନପାରେ, କାରଣ ଠାକୁରଙ୍କର ଶିକ୍ଷାଗୁରୁ ଦ୍ୱାପର ଯୁଗର ସନ୍ଦୀପନୀ ସମ ଏ ଯୁଗର ଯିଏକି ଶ୍ରୀ ଶ୍ରୀ ବିଜୟାନନ୍ଦ ଗୋସ୍ୱାମୀ ବିଜୟ ସାର୍ ନାମରେ ମାହାଙ୍ଗାର ପୁରପଲ୍ଲୀରେ ସୁପରିଚିତ ଏବଂ ବର୍ତ୍ତମାନ ସୁଦୂର ବାରିପଦାରେ ଅବସ୍ଥାନ କରୁଥିଲେ। ସେ ଗତ ସନ 1989 ମସିହା ମାଘ ମାସରେ ମହୁରା ଗ୍ରାମକୁ ପୂଜ୍ୟ ପୂଜାର ଆସନ ମଣ୍ଡନ କରିବା ପାଇଁ ଆତିଥ୍ୟ ଗ୍ରହଣ କରିବାକୁ ଆସିଥାନ୍ତି। ଦିନେ ଷଷ୍ଠୀ ଶୁକ୍ଳପକ୍ଷ ତିଥିର ଏକ ବ୍ରାହ୍ମ ମୁହୂର୍ତ୍ତରେ ଠାକୁରଙ୍କର ଓଳାଶୁଣୀ ଗୁମ୍ଫାସ୍ଥିତ ଲଙ୍ଗୁଳି ମଠକୁ ପଦଯାତ୍ରାର ଡାକରା ହୋଇଥିଲା। ସେ ଦିନଟି କେତେ ଆନନ୍ଦର ଦିନ ସତେ! ମାଘ ମାସର ଶୁକ୍ଳପକ୍ଷ ବରଦା ଗଣେଶ ଚତୁର୍ଥୀ ଓ ବିଦ୍ୟାଦାତ୍ରୀ ମା ସରସ୍ୱତୀ ପୂଜା ସବୁ ସରିଯାଇଛି। ପୁରୁଷ ଉତ୍ତମ ପରମବ୍ରହ୍ମ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ଶିକ୍ଷା ଗୁରୁଙ୍କୁ ସାଥିରେ ଧରି ଭକ୍ତମାନଙ୍କ ଗହଣରେ ପଦଯାତ୍ରା ପାଇଁ ପ୍ରସ୍ତୁତ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସରେ ଢେଉ, ଆଧ୍ୟାତ୍ମିକ ଚେତନାର ଢେଉ ସଞ୍ଚାର କରାଇ ଷଷ୍ଠୀ ତିଥିର ପ୍ରଭାତରେ ପଦଯାତ୍ରା ଆରମ୍ଭ କଲେ ଲଙ୍ଗୁଳି ମଠକୁ। ସେଠାରେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମସ୍ତଙ୍କ ମେଳରେ ଅତିବାହିତ କରି ସନ୍ଧ୍ୟାର ଆଗମନରେ ମହୁରା ବା ମାହାଙ୍ଗା ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରନ୍ତେ କୋମଳ ପାଦ ଯୋଡ଼ିକ ଗୋଟିଏ ପଥର ଖଣ୍ଡକୁ ସ୍ପର୍ଶ କଲା। ସେହିଦିନଠାରୁ ଅଦ୍ୟାବଧି ସେ ପଥର ଖଣ୍ଡଟି ସନ୍ତକ ଭାବରେ ଠାକୁରଙ୍କର ବସିବାର ବାମ ପାର୍ଶ୍ୱସ୍ଥ ଗୋଟିଏ ଛୋଟ ବିମାନ ମଧ୍ୟରେ ପୂଜା ପାଉଛନ୍ତି ଏବଂ ସେ ସନ୍ତକ ପଥର ଖଣ୍ଡଟି କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଉକ୍ତ ସନ୍ତକରୁ ଜଣାଯାଏ ଯେ ଅଚ୍ୟୁତଙ୍କର ଲେଖା ଅନୁସାରେ ଶିଷ୍ୟ ରାମଦାସ ସେହି ଷଷ୍ଠୀ ତିଥି ଶୁକ୍ଳପକ୍ଷ ମାଘ ମାସରେ ଶ୍ରୀ ଶ୍ରୀ ଠାକୁରଙ୍କୁ ସନ୍ତକଟି ପ୍ରାପ୍ତ ହେବ ବୋଲି ପୂର୍ବରୁ ପତ୍ର ଦ୍ୱାରା ସନ୍ଦେଶ ଦେଇଥିଲେ। ଭବିଷ୍ୟତରେ ତଥା ଯୁଗର ଶେଷାଂଶେ ଦ୍ୱାପର ଯୁଗର ଅଷ୍ଟ ପାଟବଂଶୀମାନେ ମହୁରା ଗ୍ରାମରେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କୁ ଭେଟିବେ ବୋଲି ପ୍ରମାଣ ବି ମିଳେ। ଗୁରୁସ୍ୱାମୀ ପ୍ରଣାମ।